ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ଧାନ ବିକ୍ରିକୁ ନେଇ ଅଚଳାବସ୍ଥା। ମଣ୍ଡିମାନଙ୍କରେ ଲକ୍ଷାଧିକ ଧାନ ବସ୍ତା ପଡ଼ି ରହିଛି। ଜମନକିରା ଲ୍ୟାମ୍ପସ୍ ଅଧୀନରେ ଥିବା 7ଟି ମଣ୍ଡିରେ ପ୍ରାୟ 1,01,087 ବସ୍ତା ଧାନ ବିକ୍ରି ନ ହୋଇ ପଡ଼ି ରହିଛି। ଚାଷୀଙ୍କ ଟୋକନର ଅବଧି ଶେଷ ହେବାକୁ ବସିଥିବା ବେଳେ ଧାନ ବିକ୍ରିକୁ ନେଇ ଚାଷୀ ଦ୍ୱନ୍ଦ୍ୱରେ ରହିଛି। ଅନ୍ୟପଟେ ଧାନକୁ ପ୍ରଶାସନ ଖରିଦ କରିବାରେ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ଚାଷୀ ଅଭିଯୋଗ କରିଛନ୍ତି। ଆସନ୍ତାକାଲି ସୁଦ୍ଧା ଧାନ କିଣା ନଗଲେ ବ୍ଲକର ସମସ୍ତ ସରକାରୀ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଚାଷୀ।
ଯଦି ଆଗାମୀ 2 ଦିନ ଭିତରେ ତାର ସୁବନ୍ଦୋବସ୍ତ କରିକିରି ଧାନ ବିକ୍ରି କରା ନାଇଁ ଯାଏ କିମ୍ବା ମିଲ୍ ମାନଙ୍କରୁ ଆଉ ଆମର ମାର୍କେଟ ପରଚେସ୍ ସେଣ୍ଟରରୁ ଧାନ ଉଠା ନାଇଁ ଯାଏ, ତାହେଲେ ଆସନ୍ତା 31 ତାରିଖ ଦିନ ଜମନକିରା ବ୍ଲକର ସମସ୍ତ ସରକାରୀ କାର୍ଯ୍ୟାଳୟ ମାନଙ୍କରେ ଧାନ ଭରି ଦେବୁ ବୋଲିକିରି ଆମର ନିଷ୍ପତ୍ତି ନିଆହେଇଛେ।
ଏ ଧାନ ଯଦି ସବୁ ଉଠାଣ କରା ନିଯାଏ, ଚାଷୀମାନଙ୍କର ଟୋକନର ଘର ଅସୁବିଧା ହେବା, ତାଙ୍କ ଟୋକନ ସବୁ ଉଡ଼ିଯିବା ବୋଲି ଆମେ ଖବର ପାଉଛୁ। ଏଣୁ କରିକିରି 31 ତାରିଖ ଦିନ ଚମନକିରା ବ୍ଲକର ସବୁ ସରକାରୀ କାର୍ଯ୍ୟାଳୟରେ ଏବଂ ବିଶେଷ କରି ଜମନକିରା ବ୍ଲକରେ ବିକ୍ରି ଯୋଗ୍ୟ ଧାନ ସବୁକୁ ଆମେ ଗଦା କରିଦେବୁ।